ଆସନ୍ତୁ ନଜର ପକାଇବା ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ ଆଜି ଏକ ଖାସ୍ ଏପିସୋଡ। ଆପଣମାନଙ୍କୁ ଜଣାଇବେ ଏକ ଯାତ୍ରାର କିଛି ଖାସ୍ ଝଲକ। ଆପଣମାନେ ଜାଣିଥିବେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ନାଟକ ରେକର୍ଡ ସୃଷ୍ଟି କରିଛି ଏବର୍ଷର ହାତ ଛାଡ଼ିବନି ଅଧା ବାଟରେ। ଏ ନାଟକ ଅନୁସନ୍ଧାନ କରନ୍ତୁ, କେବେ କୋଉଦିନ କୋଉଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭେଟିଦେବ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜି ନଜର ପକାଇବା ତୁଳସୀ ଗଣନାଟ୍ୟର ଆଉ ଏକ ସୁପରହିଟ୍ ଯାତ୍ରାର ଖାସ୍ ଝଲକ। ଯାତ୍ରାର ନାଁ ହେଉଛି ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଏ ନାଟକରେ ଆପଣ ଦେଖିବାକୁ ପାଇବେ ପିୟୁଷଙ୍କର ଜବରଦସ୍ତ ଆକ୍ସନ ସିନ୍, ଭିଲେନ ସହିତ ନାଟକରେ କମେଡି ଜବରଦସ୍ତ ରହିଛି ମଧ୍ୟ ପିୟୁଷଙ୍କର ହେଭି ଦମଦାର ଡାଇଲଗ। ଆସନ୍ତୁ ନଜର ପକାଇବା ଏହି ଖାସ୍ ଭିଡିଓରେ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ ଚ୍ୟାନେଲରେ ଏହି ଭିଡିଓକୁ ଅଧି ମାତ୍ରାରେ ଲାଇକ୍ କରନ୍ତୁ।
ହ୍ୟାଲୋ ପିଲା, ତତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ମୁଁ ହାଲିଆ। ତୁ ଆସି ମୋ ପାଖରେ ହାଜର। ଆଉ ଖାଲି ଗୋଟିଏ କଥା, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିବୁ କଣ ପାଇଁ? ପଞ୍ଚମ କାରଣ।
କାଇଁ, କାହାକୁ ଧରିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବଙ୍କୁ? ସେ ରାଜ ବସ ମୋର କେବେ ବି ଫେରିବ ନାହିଁ।
ଆଉ ବଢିଆ କଣ? ତୁ ଆଉ କାଇଁ ରାଜ ବସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳଉଛି, ବୁଝିଲୁ ନା? ମୋ ଧନ, ମୋ ସୁନା, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ, ମୋ କଥା ଟିକେ ଶୁଣ।
ଶୁଣିବା ଦରକାର ନାହିଁ।
ଏ, ଜାନ, ତମେ ବହି ଗାଳି ଦେବା ହେଇଛି। ଏଇ ଶୁଣ, ଘର ଭିତରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ, ସେମିତି ଆମ ଭିତରେ କଣ ଗୋଟେ ମନାନ୍ତର ମତାନ୍ତର ହେଇଯାଇଛି। ଗଲା, ଆମେ ଘରକୁ ପଳେଇବା, ସବୁ କ୍ଲିୟର ହେଇଯିବ। କେତେ ବଡ଼ କଥା ତାକୁ? ଚାଲ ମୋ ସହିତ, ଚାଲ।
ଯିବିନି ମୁଁ। କାହିଁକି ମୋ ପଛରେ ପଡୁଛ ବୁଝିପାରୁନି ମୁଁ।
ଆଜିଠୁ ତ ଦିହ ଛୁତି, ଆଉ ତ ପଛରେ ପଡ଼ିବି ନାହିଁ। ତୋ ଆଗେ ଆଗେ ମୁଁ ଚାଲିବି। ବାଜେ କଥା କର, ଚାଲ ମୋ ସାଙ୍ଗରେ। ନ ଯିବୁ, ହାତ ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବି।
କହିଲି ତ ଯିବିନି ବୋଲି।
ଶୁଣ।
ଓ ଜବରଦସ୍ତି କରିବ ନା କଣ? ଛାଡ଼।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ମୁଁ ଏବେ ବୁଝିଲି ତମେ ଆଜି ଯାଏ କାହିଁକି କିଛି କେଞ୍ଚି ପାରିନା। ଅୟ ବାବୁ, ତମେ ତ ସମାଧାନ କରିପାରିବନି, ସଡ଼ କାହିଁ ପୁରେଇଲ? କୋଉ ଭଉଣୀ? କାହା ଭଉଣୀ? ତମ ଭଉଣୀ ଥିଲା। ଏ ଯୋଉଦିନଠୁ ମୋ ନାଁରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ମୁଁ ତାକୁ ବାଡ଼େଇବି, ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ଏଇ ଭଲରେ ତୁ ଚାଲ।
ଯିବିନି ସେ ଘରକୁ।
ତୁ ଯିବୁନୁ? ଯିବୁନୁ?
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ବତି ଭାଡ଼ି କୁକୁର ଦେଖିଛ ନା? ନିଜେ କିଛି କରିବ ନା ମତେ କିଛି କରିବ। ଏଇଟା ଥିଲା ଟ୍ରେଲର। ଯଦି ଭଲରେ ନ ଯିବ, ୟା ପରେ ଜୋତା ଖୋଲିବି ସେ। ଇଏ କଣ ଭାଇ କଣ? ଇଏ ଭାଇ କଣ? ବରାବର କଣ କରୁଛୁ ରେ? ଦେଖିବୁ, ଦେଖିବୁ, ତୋ ଭଉଣୀ ତୋର ସ୍ଲୋ ମୋସନ ଭିଡିଓ ଦେଖିବୁ, ଦେଖିବୁ ନା? ହାତ ଉଠେଇଲୁ ବା? ତୋ ହାତ ଉଠେଇଲୁ, ସେଦିନ ଶଳା ପିଠା ବାବଦୀୟ ଛାଡ଼ି ଦେଇଥିଲି, ହେଲେ ଆଜି ନେଇକି ଆଇଛି ରେ।
ଏଇ, ମୋ ଘରେ କାହିଁ ପାଟି ଶୁଭିଲା? କଣ ହେଇଯିବ ଘରେ? ଏ ରାଜୁ, ତମ ହାତରେ କଣ ହତିଆର ଧରିଛ ନା କଣ?
ସ୍ମାର୍ଟ ଶଙ୍କର।
ମାରିଦବ ନା କଣ?
ସ୍ମାର୍ଟ ଶଙ୍କର, ମୁଣ୍ଡ ଆଜି ପୁରା ଡାଲମା ହେଇଯାଇଛି। ଭଲରେ କହୁଛି, ତୋ ପୁଅକୁ ବୁଝା ତ। କେଞ୍ଚି ଦେବି, ଚିଞ୍ଚୁ ନା।
ଏ ମା, ମା କୃଷ୍ଣ, ଏ ରାଜବାବୁ କାହାକୁ ମାରିବାକୁ ଚାହୁଁଛନ୍ତି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା, ମତେ ମେଡିକାଲ ନେଇକି ଚାଲ।
ହାତ କାଟି ଦେଇଛି ମୋ ପୁଅ।
ତ ବେଳା ଭଲ ତ ବେକ କେମିତି କାଟିନି ତ?
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳୀ ନା ମା କାଳୀ? ତୁ ବାହା ହେଇକି ଆମେ କାହିଁ ଘରେ ପଡ଼ିକି ଖାଉଛୁ? କାହିଁ ତୋ ଭଉଣୀ ଶିଖଉଛୁ?
ତମ ଭଳି ଡାଲମା ଭିଡ଼େଇବା ଦରକାର ନାହିଁ।
ହେ ନହଲେ, ଏଇ ଶୁଣ, ତମ ଥାନାକୁ ଯିବୁନି କି ମୋ ନାଁରେ ସାକ୍ଷୀ ଦବୁନି?
କଣ ପାଇଁ ଯିବିନି?
ତୁ ଯିବୁ?
ତମକୁ ଡରିବି ଯିବିନି? ତମକୁ ଡରିବି ମୁଁ?
ଡରିବୁନି?
ମୁଁ ଅଳ୍ପ ଯିବି। ତମେ ମୋରି ଆଖି ସାମନେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ସବୁ ଚୁପ୍ ରହିବି? ମୁଁ ଯିବି, ମୁଁ ଥାନାରେ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଚାଲ, ଥାନାକୁ ଯିବା।
ଏ କୃଷ୍ଣ, କୃଷ୍ଣ, ବସ ନା। ଏ କୃଷ୍ଣ, ତୋ ବିଦ୍ୟାରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼େ ବଢେଇ ଦବୁ ଏଇଠି।
କଣ ବାଘ ମାରିବ ନା କଣ?
ଏଇଠି ମୋ ବେକ କାଟିକି ମୁଁ ନିଜେ ମରୁଛି। ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଏଇ ଅଳ୍ପ ବୟସରୁ ବିଧବା ହେଇକି ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଥାନାକୁ ଯିବୁ, ଏଇଠି ବଲି ଦେ। ନା ନା ନା,
ଭୁଲ କରନ୍ତୁ।
ତୁ ଥାନାକୁ ଯିବୁ?
ନାଇଁ, ମୁଁ ଯିବିନି।
ପଞ୍ଚୁକ ଆରମ୍ଭ କରି ଜାଣିଛୁ ନା? ଗଲା ଛୋଟି।
ବାପା, ତୁ ତୋ ଶାଶୁରୁ ଫେରିବୁନି।
ପରା ମୋ ସ୍ୱାମୀ।
ଇଏ କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ଏସବୁ ଦେଖି ଶୁଣି ମୁଁ କେମିତି ଚୁପ୍ ରହିବି ରୂପା? ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ବାବା, ଭୁଲି ଯାଅ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳିଗଲୁ। ଭାଇଟା ନିଜର ହେଲାଣି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସ ଲକଡ଼ି ମଶାଣିକୁ ଯିବ, ଅହିଳେ ପୁରା ବଞ୍ଚୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଣୁଥିବ, ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି ଆଉ କୋକେଇ ଆଗେ ଆଗେ ଚାଲିଥିବି ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଏ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ବି ମୋ ପୁଅକୁ ଫେରି ପାରିଥାନ୍ତି। ଏ ବାହାର ଯା ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ନାଇଁ ବାବା, ମତେ ଏ ଘରେ ବାହାର କରେ। ତମ ସମସ୍ତଙ୍କୁ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କ ବଦଳିଗଲା। ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ପାଇଁ ଟିକେ ପିଲା ପାଣି ପାଇବୁ।
ନାଇଁ ବାବା।
ଯା, ଖାଇ।
ମତେ ଏତେ ବଡ଼ ଶାସ୍ତି ଦିଅନି ବାବା, ମୁଁ ତୁମର ଯାଏ ଭୁଲି। ତମେ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ତୋ ମରିଗଲେ ମାକେ ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ଏ, ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି।